ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ। ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକ ଭୋଟ ହେଉଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, ଇଏ କ'ଣ?
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କ'ଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ। ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, ଯାହା ଦଳ ଚାହିଁବ ସେଟା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ହଁ, ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସାହୁ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଗୋଟେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ଏ ସରକାର ପୁରା କାମ କରିବ।
ଗୋଟେ ସଂଗଠନ ଦାୟିତ୍ୱ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ଆପଣ ପୁଣି ରାଜ୍ୟସଭାକୁ ଯାଉଛନ୍ତି, ଦୁଇଟି ଦାୟିତ୍ୱ କେମିତି ମେଣ୍ଟେନ୍ କରିବେ? ବଡ଼ ଚ୍ୟାଲେଞ୍ଜ।
ଆମ ପାଖରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି। ସାଧାରଣ ଲୋକଙ୍କର ଆମ ପ୍ରତି ବିଶ୍ୱାସ, ବିଶ୍ୱସନୀୟତା ଅଛି, ସମର୍ଥନ ଅଛି। ସେ କାରଣରୁ କିଛି ଅସମ୍ଭବ କାମ ସମ୍ଭବ ହେଇପାରିବ।
ସାର୍, ଚତୁର୍ଥ ପ୍ରାର୍ଥୀ କାହାକୁ ଦିଆଯିବ?
ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ। ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକ ଭୋଟ ହେଉଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, ଇଏ କ'ଣ?
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟୀ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କ'ଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍,
ମନମୋହନ ସାମଲଙ୍କ ସହିତ ସୁଜିତ କୁମାର, ବଡ଼ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା।
ସୁଜିତ ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି।
ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼
ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯେଉଁ ବିକାଶ କାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯେଉଁ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ ବିଶ୍ୱାସ ଅଛି।
ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଆପଣ ରାଜ୍ୟସଭାକୁ ଯାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଦିଲ୍ଲୀ ଦରବାରକୁ ଯାଉଛନ୍ତି। କଣ ଦାୟିତ୍ୱ ରହିବ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶା ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଅପେକ୍ଷା ରଖିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ, ସେ ପାଇଁ ଯାହା ଦାୟିତ୍ୱ ମୋତେ ନ୍ୟସ୍ତ କରାଯିବ, ଯେଉଁ ଦାୟିତ୍ୱ ମୋତେ ମୋର ଯେଉଁ ଆମ ମନରେ ଅଛି, କଳ୍ପନା ଅଛି, ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective leadership, collective accountability, collective ଡିସିସନରେ ସେ କାମ କରିବୁ ଆଉ ସମସ୍ତେ ମିଶିକି କାମ କରିବୁ।
ସାର୍, କାଲି ଫର୍ମ କିଣିଥିଲେ, ଆଜି ପ୍ରାର୍ଥୀ ଘୋଷଣା ହେଲା। ଫର୍ମ ପ୍ରାର୍ଥୀପତ୍ର ଦାଖଲ କେବେ କରିବେ?
ଛୁଟି ତ ବର୍ତ୍ତମାନ 5 ତାରିଖ ଗୋଟିଏ ଦିନ ଅଛି, ତେଣୁ ଅପସନ୍ ତ ଗୋଟେ ଦିନ, 5 ତାରିଖ ନମିନେସନ୍ ହେବ। ସମୟ ତ ମୁଁ ଜାଣିନି କେତେବେଳେ ନମିନେସନ୍ ହେବ, ଆମ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ସାର୍।
ବିଜେଡି ପାଖରେ 33 ବିଧାୟକ ସମର୍ଥନ ରହିଛି କହୁଛନ୍ତି କମନ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଯୋଉ ଦିଲ୍ଲୀପ ରାୟଙ୍କ ପାଇଁ ଯୋଉ ଭୋଟ ଆବଶ୍ୟକ, ଆପଣ କଣ ପୁରା କନଫିଡେନ୍ସ ଯେ ଚତୁର୍ଥ ସିଟ୍ ବିଜେପି ଖାତାକୁ ଆସିବ?
ଆମେ କନଫିଡେଣ୍ଟ ନଥିଲେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ, କଥା ଏକ। ଦ୍ୱିତୀୟ ହେଉଛି ଯାହା ଯିଏ ଆମେ ଯେତେବେଳେ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛେ, ଆମେ ପୂର୍ଣ୍ଣ ମାତ୍ରାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ହେବେ ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ।
ଆଠଟି ଯୋଉ ବିଧାୟକ ସଂଖ୍ୟା ଗଣିତ ରହିଛି, ଆଠଟି ସେ ସିଟ୍ କୁଆଡୁ ଆସିବ?
16 ତାରିଖ ଦିନ ଭୋଟ ସରିଲା ପରେ, ଗଣତି ପରେ ଆମେ କଥା ହେବା।
ଦଳ ସାର୍ ଅପିଲ କରିବେ କି ଆଉ କାହାକୁ?
ସାର୍, ଆଉ ଗୋଟେ
କେବଳ ଦିଲ୍ଲୀପ ରାୟ ଅପିଲ କରିବେ, ଦଳ ସାର୍ ଆଉ କାହାକୁ ଅପିଲ କରିବେ?
ଦିଲ୍ଲୀପ ରାୟ ସେ ଲଢୁଛନ୍ତି, ସେ ସମସ୍ତଙ୍କୁ ଅପିଲ କରିବେ। ଆମ ଦ୍ୱାରା ଯାହା ସାହାଯ୍ୟ, ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଯେହେତୁ ଦଉଛି, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବୁ।
ସାର୍, ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ରାଜ୍ୟ ଜଗିବେ ମୋହନ, ଦିଲ୍ଲୀ ଜଗିବେ ମନମୋହନ।
କେହି କୋଉଠି ଜଗିବେନି, ସମସ୍ତେ ଓଡ଼ିଶା ଜଗିବେ। ଓଡ଼ିଶା ଜଗିଲେ ଭାରତବର୍ଷ ବିକଶିତ ଭାରତ।
କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
କିଛି ନାହିଁ, ଆମେ କିଛି ନାହିଁ, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଯୋଉ ଦାୟିତ୍ୱ ଯେତେବେଳେ ମିଳିଛି ତାକୁ ନିର୍ବାହ କରୁଛୁ। 50-52 ବର୍ଷ ଭିତରେ ଆଉ ଯାହା ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବ।
ସାର୍, ଶୁଣାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭଙ୍ଗାଯିବ ଆଉ ନୂଆ ମନ୍ତ୍ରିମଣ୍ଡଳ।
ଆପଣଙ୍କ ଭିତରେ କଳ୍ପନା ଜଳ୍ପନା, ସରକାର ଓଡ଼ିଶାରେ ହବନି ବୋଲି ଆପଣମାନେ ମୋତେ ବର୍ଷ ବର୍ଷ ପଚାରୁଥିଲେ। ସରକାର ଓଡ଼ିଶାରେ ହେଲା, କଳ୍ପନା ଜଳ୍ପନାର କିଛି ମୂଲ୍ୟ ଅଛି? ଆପଣମାନେ କହୁଥିଲେ କେମିତି ସରକାର ହବ, ଗଣିତ କରିକି କୁହନ୍ତୁ। ଗଣିତ କରିକି ସରକାର ଆସିବାକୁ ହୁଏ? ସରକାର କେମିତି ହେଲା ଆପଣ ଦେଖିଲେ, ସରକାର ଚାଲିଛି କେମିତି ଦେଖୁଛନ୍ତି। ତେଣୁ କଳ୍ପନା ଜଳ୍ପନାରେ କିଛି ନାହିଁ। ଯୋଉଟା ହଉଛି ବର୍ତ୍ତମାନ ତାକୁ ଆମେ ଚାଲିବା, ଭବିଷ୍ୟତରେ କ'ଣ କରିପାରିବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।
ପଞ୍ଚାୟତ ପୌର ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।